ବର୍ତ୍ତମାନ ସମୟରେ ଚିକିତ୍ସା ବିଜ୍ଞାନ ବହୁ ଉନ୍ନତି କରିଛି। ନୂତନ ଯାନ୍ତ୍ରିକ କୌଶଳ ଏବଂ ଔଷଧ ଉତ୍ପାଦନ କରି ଆଜି ବିଜ୍ଞାନର ଦୁରାରୋଗକୁ ମାତ୍ ଦେଇପାରିଛି। ଏଥିମଧ୍ୟରୁ କର୍କଟ ଭଳି ଗମ୍ଭୀର ରୋଗର ଚିକିତ୍ସାରେ ବ୍ୟବହୃତ ହେଉଥିବା ଇମ୍ୟୁନୋଥେରାପି ଅନ୍ୟତମ। ଇମ୍ୟୁନୋଥେରାପି କର୍କଟ କୋଷଗୁଡ଼ିକ ସହ ଲଢ଼ିବା ପାଇଁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। କିନ୍ତୁ ଏହି ଥେରାପି କ'ଣ ଏବଂ କେତେ ପ୍ରକାର ଅଛି, ଏ ବାବଦରେ ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ଇମ୍ୟୁନୋଥେରାପି ହେଉଛି ଏକ ପ୍ରକାର ଚିକିତ୍ସା, ଯାହା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ କର୍କଟ ଏବଂ ଇମ୍ୟୁନୋ ରୋଗ ଭଳି ରୋଗ ସହିତ ଲଢ଼ିବା ପାଇଁ ବ୍ୟବହାର କରାଯାଇଥାଏ। ଇମ୍ୟୁନୋଥେରାପିର ଲକ୍ଷ୍ୟ ହେଉଛି ଅସ୍ୱାଭାବିକ କୋଷ ବା ଟିସ୍ୟୁକୁ ଚିହ୍ନିବା ଏବଂ ସେଗୁଡ଼ିକ ପ୍ରତିହିତ କରିବା ପାଇଁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରୋତ୍ସାହିତ କରିବା। ମୋନୋକ୍ଲୋନାଲ ଆଣ୍ଟିବଡି: ଏଗୁଡ଼ିକ ହେଉଛି ଲ୍ୟାବ୍ ନିର୍ମିତ ଅଣୁ, ଯାହା କର୍କଟ କୋଷ ଉପରେ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଥାଏ। କର୍କଟ କୋଷକୁ ପ୍ରତିହିତ କରିବା ପାଇଁ ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିବା କ୍ଷେତ୍ରରେ ମଧ୍ୟ ମୋନୋକ୍ଲୋନାଲ ଆଣ୍ଟିବଡି ବ୍ୟବହାର କରାଯାଏ। ଇମ୍ୟୁନୋ ଚେକପଏଣ୍ଟ ଇନହିବିଟର: ଇମ୍ୟୁନୋଥେରାପିର ଏହା ଏପରି ଏକ ଔଷଧ, ଯାହା କର୍କଟ କୋଷଗୁଡ଼ିକୁ ପ୍ରତିହିତ କରିବା ପାଇଁ ସୃଷ୍ଟି ହେଉଥିବା ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଭାବିତ କରୁଥିବା ପ୍ରୋଟିନ୍କୁ ଅବରୋଧ କରିଥାଏ। ଫଳରେ କର୍କଟ କୋଷ ବୃଦ୍ଧିରେ ସାମାନ୍ୟ ରୋକ ଆସିଥାଏ। ଏଡୋପ୍ଟିଭ୍ ସେଲ୍ ଟ୍ରାନ୍ସଫର: ଏହା ରୋଗୀର ଶରୀରକୁ ପ୍ରତିରକ୍ଷା କୋଷଗୁଡ଼ିକ ବାହାର କରିବା, କର୍କଟ କୋଷଗୁଡ଼ିକୁ ଚିହ୍ନିବା ଏବଂ ପ୍ରତିହିତ କରିବାର କ୍ଷମତାକୁ ବଢ଼ାଇବା ପାଇଁ ବ୍ୟବହୃତ କରିଥାଏ। ଏଡୋପ୍ଟିଭ୍ ସେଲ୍ ଟ୍ରାନ୍ସଫର ଲ୍ୟାବ୍ର ପ୍ରସ୍ତୁତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।